ସମସ୍ତଙ୍କୁ ମୋର ଜୁହାର। କିଛି ଘଣ୍ଟା ପରେ ଆପଣ ପାଇବେ ସୁଭଦ୍ରା ପଇସା। ମାନେ ଇ ମାସେ ପୁରା ପଇସା ଗର୍ଜି ଯାଉଛି। କେନ୍ତା ପଇସା ଗର୍ଜୁଛେ ନା, ଦେଖୁନ୍, ଆପଣ 2000 ଟଙ୍କା ପାଇଲେ ଏବେ କାଁ ଦିଟା ପିଏମ୍ କିଷାନର 2000, ତାପରେ ଏବେ ସୁଭଦ୍ରାର 9000, 5000 ଟଙ୍କା, ସିଏମ୍ କିଷାନର 2000, ଟୋଟାଲ ଆମେ ତିନିଟା ଯଦି ମିଶେଇ ଦେମୁ ବୋଇଲେ 9000 ଟଙ୍କା ହଉଛି ଆଜ୍ଞା। 9000 ଟଙ୍କା। ସବୁ ଲୋକେ ତ 9000 ନାଇଁ ମିଲବା। କାର ଭାଗେ ଶୁଖା ମରିଚ, କାର ଭାଗେ ଖିରି ପୁରୀ ଆଜ୍ଞା, ସିଧା କଥା ହେ। ତ ଆମର ୟୁଟ୍ୟୁବର ଭାଇ ମାନେ କେତେଟା ଭିଡ଼ିଓ ବନଉଛନ୍, କାଁ ବୋଲିକରି ବନଉଛନ୍ ନା, ଟଙ୍କାଟେ ଆସିଗଲା। ଟଙ୍କାଟା କେତେବେଳେ ହେଇଛେ ନା, ଟେଷ୍ଟିଂ କରୁଛନ୍ ପରେ। ନୂଆ ନୂଆ ସୁଭଦ୍ରା ଯେତେବେଳେ ଆରମ୍ଭ ହେଇଥିଲା, ସେ ଟାଇମ୍ରେ ଖାଲି ଟେଷ୍ଟିଂ କଲେ ଯେ ଟଙ୍କାଟେ ଲେଖା ଛାଡ଼ିଲେ। କିନ୍ତୁ ଏବେ ଆପଣକେ ଭକୁଆ ବନଉଛନ୍, ଯେନ୍ତା କି ପାଏନ୍ ନେ ପାରଲେ ବାସ ନେଇ କି ଗନ୍ଧ ନେଇ, ତାଙ୍କର କଥା ବି ସେ ଭଳିଆ। ତ ମୁଇଁ ଇ କଥା କାଁ ଦେଲେ କହିଲି, ଆଜି ସକାଳେ ମୁଇଁ ଚାରି ପାଞ୍ଚଟା ୟୁଟ୍ୟୁବ ଚ୍ୟାନେଲ ବି ଦେଖିଲି। ତ ସେମାନେ କାଁ ଭିଡ଼ିଓ ବନଉଛନ୍ ନା, ଟଙ୍କାଟେ ଆସିଯାଇଛେ ମେସେଜରେ, ପୁରୁଣା ମେସେଜକେ ରଖିକରି ଆପଣକେ ଭକୁଆ ବନଉଛନ୍ ଆଜ୍ଞା, ନା ଟଙ୍କାଟେ ଆସିଗଲା SBI ବ୍ୟାଙ୍କରେ ବୋଲି। ତ ସେ ୟୁଟ୍ୟୁବର ଭାଇ ମାନକେ ମୁଇଁ କହି ରଖୁଛେ, ଆପଣ ଗାଁର ଚାରି ପାଞ୍ଚ ଜଣକେ ଯାଇକରି ଚେକ୍ କର, କାର କାର SMS ଆସିଛି। ନିଜେ ଏଡିଟିଂ କରିଦେଇକି ସେମାନେ ଭିଡ଼ିଓ ବନଉଛନ୍ ଆଜ୍ଞା। ମାନେ ଯାର ପାଖେ ଟିକେ ଅଧିକା ସବସ୍କ୍ରାଇବର ହେଇଯିବା ବୋଲେ ସେ ଇନ୍ଦ୍ର ଚନ୍ଦ୍ର ସେ ଟୋଟାଲ ନାଇଁ ମାନେ। ଉଦାହରଣ ସ୍ୱରୂପ ଯଦି ମୁଇଁ ଆପଣଙ୍କୁ କହିବି, ଆପଣ ଗାଁରେ ଯଦି ଆପଣ ଭଲ କାମ କରୁଛନ୍, ଆପଣ କେନ୍ ନାଇଁ ପଚରେ। ତାପରେ ଆପଣଙ୍କ ଗାଁରେ ଆଜ୍ଞା ଯାର ନାଇଁ ପଇସା ପତର ଟିକେ ଥିବା, ତାର ନାଇଁ କଥାବାର୍ତ୍ତା ନାଇଁ ହେଇପାର, ସେ ବି ଇନ୍ଦ୍ର ଚନ୍ଦ୍ର ନାଇଁ ମାନେ। ସେ ଛୋଟ ଛାଟିଆ ଲୋକର ସାଙ୍ଗେ କଥା ନାଇଁ ହୁଏ। ମୋର ଗାଁର କଥା କହୁଛେ, ବାକି ଗାଁର କଥା ମୁଇଁ କହି ନାଇଁ ପାରେ। ଯାର ନା ପଇସା ଅଛେ, ତାକେ ମୁନୁଷ ତ ମୁନୁଷ, କୁକୁର ସହିତ ଚିହ୍ନସି, ଇଟା ମୋର ବୁଆ, ଇଟା ମୋର ମା, ଇଟା ମୋର ଲୋକ ବୋଲସନ୍ ଆଜ୍ଞା। କିନ୍ତୁ ଯାର ନାଇଁ ପଇସା ପତର ନାଇଁ ଥାଏ, ତାକେ ମୁନୁଷ କାଣା କୁକୁର ବି ନାଇଁ ପଚରାଏ ତାକେ ଆଜ୍ଞା। ଆଜି ଡେଟ୍ର କଥା କହୁଛେ ମୁଇଁ। ତ ଠିକ ସେ ବୋଲିଆ ଆମର କେତେଟା ୟୁଟ୍ୟୁବର ଭାଇମାନେ କାଇଁ କରୁଛନ୍ ନା, ପଇସା ଆସିଗଲା ବୋଲି ଆପଣକେ ଭିଡ଼ିଓଟା ପ୍ରଚାର କରୁଛନ୍ ଟଙ୍କାଟେ ଲେଖା। ପଇସା କେତେବେଲେ ଆସିଥିଲା ରେ ଭାଇ? କେତେବେଲେ ନା, ଯେତେବେଲେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ସୁଭଦ୍ରା, ସେ ଟାଇମ୍ରେ ଟେଷ୍ଟିଂ ଲାଗି କେବଳ ଟଙ୍କାଟେ ଛାଡ଼ିଥିଲେ। ଏବେ ଟୋଟାଲ ନେଇ ଛାଡ଼ବା ଆଜ୍ଞା। ଆପଣକେ ସବୁ ଭକୁଆ ବନେଇଛେ। ଆପଣ ଭାବୁଥିବେ ଏଇଟା ଗୋଟେ କାଣା ଜାଣିଛେ ଗାଁ ଗହଳି ଲୋକ ବୋଲିକରି। ଆଜ୍ଞା, ଗୋଟେ ଜିନିଷକେ କେବେ ଛୋଟ ନାଇଁ ଭାବବେ। ଆପଣ ଜାଣିଥିବେ କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ଚୁଲି ଯେନ୍ ଉପରଟା ମୁଡ ତ କେନ୍ ବାନ୍ଧିଥିଲା? ଧର୍ମା, 12 ବର୍ଷର ବୟସର ପିଲା, ସେ ନେଇକେ ଧର୍ମା କୋଣାର୍କ ମନ୍ଦିରକେ ଚୁଲି ବାନ୍ଧିଥିଲା। କୌଣସି ଜିନିଷ, କୌଣସି ଲୋକକେ ଆପଣ ଛୋଟ ବୋଲି ନାଇଁ ଭାବବେ। ଛୋଟ ଜିନିଷରେ ଏକା ବହୁତ କିଛି ଶିଖବାକେ ମିଲସି ଆଜ୍ଞା। ଆପଣ ମୋର ଠାନୁ କମ୍ ନାଇଁ ସେ, ମୁଇଁ ବି ଆପଣ ଠାନୁ କମ୍ ନାଇଁ ସେ ଆଜ୍ଞା। ଆପଣ ଯେନ୍ କାମ କରିପାରବେ, ସେ କାମଟା ମୁଇଁ କରି ନାଇଁ ପାରେ। ମୁଇଁ ଯେନ୍ କାମଟା କରିପାରମି, ଆପଣ ସେ କାମ ନାଇଁ କରିପାରନ୍ ଆଜ୍ଞା। ଇଟା ହଉଛେ ଦୁନିଆ। କେନ୍ କାର ଠାନୁ ଆଜି ଡେଟ୍ରେ କମ୍ ନାଇଁ। ଆପଣ ଥରେ ନିଜେ ଚିନ୍ତା କରନ୍, 1200 ବଢ଼େଇକେ ଦେଖନ୍, ଗୋଟେ ବାଲୁ ଛୁଆ, 12 ବର୍ଷର ଛୁଆ, ସେ ଯାଇକରି ଚୁଲି ବାନ୍ଧିଛେ କୋଣାର୍କ ମନ୍ଦିର। ତ ଏନ୍ତା ଆପଣ କୌଣସି ଜିନିଷକେ ଆମେ ଛୋଟ ବୋଲି ନାଇଁ ଭାବବା କଥା। ଆଉ ଯେ ଛୋଟ ବୋଲି ଭାବସି, ତାର ଭଳିଆ ମୂର୍ଖ ଦୁନିଆରେ କେନ୍ ନାଇଁ ନା ଆଜ୍ଞା। ଆଉ ଯେନ୍ ନିଜର ପାଖେ ଧନ ଥିସି, ଧନ ଯୌବନ ଇ ଜିନିଷ ସବୁଦିନ ଲାଗି ନେଇ ରହେ ଆଜ୍ଞା। ଧନ ଯୌବନ ନୁହେଁ ଚିରଦିନ ଆଜ୍ଞା। ଆଜି ଆମେ ଧନ କମଉଛୁ, କାଲକେ ଧନ ନେଇ ଥାଏ। ଆଉ ଇ ଆମର ଇ ଯବାନ ଚେହେରା ଅଛେ, ଆର୍ କେତେ ଦିନ ଗଲେ ଆମେ ବୁଢା ବୁଢୀ ହେମୁ ଆଜ୍ଞା। ଇ ଯେନ୍ ଚକଚକିଆ ଗାଲ ନାଇଁ ବଲସ, ହାତର ବୋବାଲ ନାଇଁ ବଲସନ୍ କେ, ଇ ଗାଲ ନାକ ଟୋଟାଲ ନାଇଁ ଥାଏ। ଇ ଗାଲ ବି ଭିତରକେ ପଶିଯିବା, ଆଁଖ ଉପରକେ ଆଇବା, ନାକ ପେଚକା ହେବା, ଏନ୍ତା ବି ଆମର ଟାଇମ୍ ଆସବା ନେ। ଉଦାହରଣ ସ୍ୱରୂପ ମୁଇଁ କହିବି ବୋଲେ ଗୋଟେ ତାଲ ଗଛର ବଡ୍ଡା, ତାଲ ଗଛର ବଡ୍ଡା ଯେତେବେଳେ ତଲଟା ପଡ଼ସି, ଉପରଟା ହସୁଥିସି, ତଲଟା ବି କହିସି, ର ର ରେ ବାବୁ, ଆର୍ କେତେ ଦିନ ଗଲେ ତୋର ବି ଟାଇମ୍ ହଉଛେ ବୋଲିକରି। ଠିକ ସେ ବୋଲିଆ ତ ଆମର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ, ଯେନ୍ ଆମର ୟୁଟ୍ୟୁବରେ ଯେନ୍ ପ୍ରଚାର କରୁଛନ୍ ଟଙ୍କାଟେ ଲେଖା ଆସିଗଲା ବୋଲିକରି, ମୁଇଁ ସେ ଆଜ୍ଞା ଆର୍ ସେ ୟୁଟ୍ୟୁବର ଭାଇ ମାନେ କହି ରଖୁଛେଁ ଆଜ୍ଞା, ଆପଣ ଯେନ୍ ଭିଡ଼ିଓଟା ବନଉଛନ୍, ଆପଣ ତାର ସତ୍ୟତା ଥରେ ଯାଞ୍ଚ କରନ୍। ଜଣେ ନିରୀହ ଗାଁ ଗହଳି ଲୋକ ସେ ନେଇ ଜାଣିପାରେ, ହଁ ଆସିଥିବା, ଆମକେ ମିଲବା କି ନାଇଁ ମିଲବା କନଫ୍ୟୁଜ ରହିବେ। ମୁଇଁ ଆପଣଙ୍କୁ କହି ରଖୁଛେ ଆଜ୍ଞା, ଆପଣ ଯଦି ପ୍ରକୃତିରେ ଯୋଗ୍ୟ ଅଛନ୍, ପ୍ରକୃତିରେ ଏଲିଜିବୁଲ୍ ଅଛନ୍, ଆପଣ ସୁଭଦ୍ରା ପଇସା 100% ପାଇବେ ଆଜ୍ଞା। ଗଲା ଥର ପାଇଛନ୍ ମସ୍କେ, ଏଇଥର ବି ପାଇବେ। କିନ୍ତୁ କେନ୍ ଜାଗାରେ ନାଇଁ ପାନ୍? ଯଦି ଆପଣମାନେ ଗଲା ଥର ଦେଖନ୍ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଛନ୍ ଇ କେନ୍ ନେ ଆମର ରବି ଋତୁରେ ଆପଣ 5 ଏକର ଧାନ ମଣ୍ଡି ଯଦି ରେଜିଷ୍ଟ୍ରେସନ କରିଛନ୍ ଜଳସେଚନର ବୋଇଲେ ସେ ଜାଗାରେ କରିବେ। 10 ଏକର ନର୍ମାଲ ଜମି ଅଛି ବୋଇଲେ ସେ ଜାଗାରେ କରିବେ ଆଜ୍ଞା। ଆଉ ଯେନ୍ ଭଉଣୀ ମାନେ ସୁଭଦ୍ରା ପଇସା ଆପ୍ଲାଏ କରିଥିଲେ, ତ ଖାସ କରି ସ୍କଲାରସିପ୍ ସ୍କଲାରସିପ୍ ଯେନ୍ ମାନେ ପାଇଛନ୍, ସେମାନଙ୍କରଟା କାଟି ଦେଇଛନ୍ ଆଜ୍ଞା। ଇଟା ହେଲା ସିଧା କଥା। ଆଉ ଏବେ ପତେ ବି ଗଭର୍ଣ୍ଣମେଣ୍ଟ କିଛି ବି ନୋଟିସ୍ ନାଇଁ ଦେବା ଯେ ଆପଣଙ୍କ ଏମକାଲୁ କଟିଯିବା, ସେମକାଲୁ କଟିଯିବା ବୋଲି। କିନ୍ତୁ ଯେନ୍ ପୁରୁଣାର ଥିଲା ସେ ହିସାବେ ଚାଲବା। କାଲକେ ଏକା ଜଣା ପଡ଼ବା ଯେ କିଏ ପ୍ରକୃତରେ ପାଇବା, କିଏ କଟିଯିବା, ସେ ସବୁ ଡିଟେଲ କାଲକେ ସକାଳ ପାଇଲେ ହିଁ ଆପଣଙ୍କୁ ଜଣା ପଡ଼ବା। ତ ବହୁତ ସାରା ଆପଣ କମେଣ୍ଟ କରୁଛନ୍, ଭାଇ ଆମରଟା ଫୋନ୍ କରିକି ପଚାରୁଛନ୍, ରଣା ଆଜ୍ଞା, ଆମରଟା ଟଙ୍କାଟେ ନାଇଁ ଆସବା, ଆମରଟା ଆଇବା କି ନାଇଁ ହୋ? ଆଉ କେତେ ଲୋକ ଫୋନ୍ କରୁଛନ୍, ଦାଦା, ମୋରଟା ଗଲା ଥର ପାଇଥିଲି, ଏଥର କେନ୍ତା ଆଇବା କି ନାଇଁ? ଆଜ୍ଞା, ଆପଣକେ SMS ଆସୁ ବା ନାଇଁ ଆସୁ, କିଛି ମତଲବ ନାଇଁ ନା। ଆପଣ ଗଲା ଥର ପାଇଛନ୍, ମିସ୍କେ ଇଥର ବି ପାଇବେ। କିନ୍ତୁ ଆପଣ ଯୋଗ୍ୟ ଥିବା କଥା, ଆପଣ 60 ବର୍ଷ ନାଇଁ ପୁରିଥିବା କଥା, ଆପଣ ଇନକମ୍ ଟ୍ୟାକ୍ସ ନାଇଁ ବାନ୍ଧିଥିବା କଥା। ଇନକମ୍ ଟ୍ୟାକ୍ସ ବୋଲେ କେନ୍ତା ନା, ଆପଣଙ୍କ ପରିବାରରେ ଲୋନ୍ ନାଇଁ ଆଣିଥିବା କଥା। ଲୋନ୍ ଯଦି ଆପଣ ଆନିଛନ୍, 2 ଲକ୍ଷ 3 ଲକ୍ଷ ଟଙ୍କା ଲୋନ୍ ଆନିଛନ୍, ଆର୍ ସେ ଲୋନ୍ ଆନଲା ପରେ ଦେଖୁନ୍, ଆମେ 3 ଲାଖ 4 ଲାଖ ଯଦି ଲୋନ୍ଟା ଆନମା ବୋଲେ ସେ ଜାଗାରେ ଆମକେ ITR return file ଭରବା ପଡ଼ସି ଆଜ୍ଞା। ITR return file କେନ୍ ମାନେ ଭରସନ୍? ଯେନ୍ ମାନେ ବ୍ୟାଙ୍କରୁ ଲୋନ୍ ଆନୁଛନ୍, ଯେନ୍ ମାନେ ବର୍ଷକ ଅଧିକା ଟ୍ରାଞ୍ଜାକ୍ସନ୍ କରୁଛନ୍, ସେ ଭଳିଆ ଲୋକମାନେ କେବଳ ITR return file ଭରସନ୍, ଆର୍ ବାକି ଲୋକ ଟୋଟାଲି ଜାଗାରେ ନାଇଁ ଭରେ। ତ ITR return file ଭରଲେ କାଁ ହେସି ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଯେନ୍ ITR department ପାଖେ ଆମର ବ୍ୟାଙ୍କ ତରଫରୁ ପଠାଯାଇସି। ସେ ବ୍ୟାଙ୍କ କାଁ କରବା, ଆପଣଙ୍କର ITR department କାଁ କରବା, ସିଧା ସୁଭଦ୍ରା ପୋର୍ଟାଲ ପାଖେ ସେୟାର କରିଦଉଛନ୍ ଡାଟା। ତ ଆପଣଙ୍କ କଥା ଯେନ୍ତା ମୁଇଁ ଆପଣ କହିବି, ମୁଇଁ ଆଜି ଇ ଲଗେ ଭିଡ଼ିଓ ସୁଟ୍ କରୁଛେଁ, ମୋର ଭିଡ଼ିଓ ୟୁଟ୍ୟୁବରେ ଛାଡ଼ଲି, ୟୁଟ୍ୟୁବରୁ କାଣା ହେଲେ ଆପଣ ସିଧାସଳଖ ଆପଣ ୟୁଟ୍ୟୁବରେ ମୋବାଇଲ ଖୋଲେ ମୋର ଭିଡ଼ିଓ ଆପଣ ଦେଖିଲେ। ଠିକ୍ ସେ ଭଳିଆ ଆପଣ ITR return file କରିଛନ୍ ବୋଲେ ଆପଣଙ୍କର ବ୍ୟାଙ୍କର ଇନକମ୍ ଟ୍ୟାକ୍ସ ପଠାବା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେ ଉପର ଅଧିକାରୀକେ ପଠେଇଦେବା, ଯାର ଦ୍ୱାରା କି ପ୍ରକୃତ ଜିନିଷ ହିଁ ଜଣା ପଡୁଛେ। ଆଉ ଗୁଟେ ଆଧାର କାର୍ଡରେ ହିଁ ଆଜିକାଲି ସବୁ କିଛି ଜଣା ପଡୁଛେ। ତ ସେଥିଲାଗି ଆପଣ କିଛି କାମ କରବା ଜରୁରତ ନାଇଁ ନା, ଆପଣ କେବଳ ଗୋଟେ କାମ କରିଥନ୍, ସେଟା ହେଲା କେବଳ ଆପଣଙ୍କର DBT active. ଆଉ DBT ଯଦି ଠିକ୍ ଅଛେ, ଆପଣ 100% ପଇସା ପାଇବେ। ଆଉ ଅଲରେଡ଼ି ତାର ନିୟମ, ଟର୍ମ ଆଣ୍ଡ କଣ୍ଡିସନ ବିଷୟରେ ଆମେ ଆଗରୁ ବି ଭିଡ଼ିଓ ପ୍ରଚାର କରିସାରିଛୁ। ଆଉ ସେ ସବୁ ଭିତରେ ଯଦି ଆପଣ ଅଛନ୍ ବୋଲେ ଏଇ ଜାଗାରେ ଟୋଟାଲ ସୁଭଦ୍ରା ପଇସା ଟୋଟାଲ ନେଇ ପାଉନ୍ ଆଜ୍ଞା। ଏଇ କଥା ଗୋଟେ ଆପଣ ମନେ ରଖିଥାନ୍। ତ ସେଥିଲାଗି ଆପଣ କିଛି କାମ କରବା ଜରୁରତ ନାଇଁ ନା, କେବଳ ଗୋଟେ କାମ ହିଁ ଆପଣମାନେ କରିଥିବେ, ଚ୍ୟାନେଲକେ ସବସ୍କ୍ରାଇବ କରି ରଖିଥିବେ। ଯାହା ବି ଅପଡେଟ୍ ଆସୁଥିବା ଗଭର୍ଣ୍ଣମେଣ୍ଟରୁ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଯେନ୍ଟା ଅତି ସୁନ୍ଦର ନିର୍ଭୁଲ ଭାବରେ ହିଁ ଆପଣ ଆରାମସେ ଦେଖିପାରବେ ଆର୍ ନିଜର କାମରେ ଆସବା ଆଜ୍ଞା। ତ ମେନ୍ କଥା ହେଲା, ଇ ଯେନ୍ ସୁଭଦ୍ରା ପଇସା ଦିଆଯିବା କେତେ ବଜେ ବୋଲି କହୁଛନ୍, କିଏ କହୁଛେ 11 ବଜେ, କିଏ କହୁଛେ 12 ବଜେ। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଡେଟ୍ଟା ଏବେ ପର୍ଯ୍ୟନ୍ତ ଟାଇମଟା ଫିକ୍ସ ନାଇଁ କରାଯିବା। କିଛି ଘଣ୍ଟା ପରେ ଫିକ୍ସ କଲା ପରେ ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣ ଜାଣିପାରବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଗାଁ ଗହଳି ଯେତେ ଲୋକମାନେ ଅଛନ୍ ସମସ୍ତେ ଜାନବେ। ଆର୍ ଅଯଥା ଯେନ୍ ଆପଣମାନଙ୍କୁ ଭ୍ରମିତ କରାଯାଉଛେ, ସେ ଆଜ୍ଞା ମାନଙ୍କରଟା ଦେଖିକରି ଆପଣମାନେ କିଛି ବେନିଫିଟ୍ ନାଇଁ ପାନ୍, ଆପଣ ଖାଲି ଭକୁଆ ବନେଇଦେବେ। ଦିନ ବେଲିଆ ଆପଣ ଇନ୍ଦ୍ର ଚନ୍ଦ୍ର ଦେଖେଇଦେବେ, ଦିନ ବେଲିଆ ସପନ ଦେଖିଲେ କିଛି କାମ ନାଇଁ ଦିଏ। ସେ ଭଳିଆ ଆପଣଙ୍କ ସପନ ଦେଖେଇ ଦେଖେଇ ଆପଣ ଟାଇମ୍ ୱେଷ୍ଟ କରିଦେବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଯାହା ବି ଅପଡେଟ୍ ପାଇବାରେ ଚାହୁଁଛନ୍, ଆମର ଚ୍ୟାନେଲରେ ଆପଣମାନେ 100% ସଠିକ୍ ସୂଚନା ପାଇବେ ଆଜ୍ଞା। ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ। ମୁଇଁ